ଓକିଲଙ୍କ ଗିରଫଦାରୀ ଓ ଲାଇସେନ୍ସ ସସ୍ପେଣ୍ଡ ପରଠୁ ସମ୍ବଲପୁର କୋର୍ଟରେ ନ୍ୟାୟିକ ଅଚଳାବସ୍ଥା। ମହକିଲଙ୍କ ପାଇଁ ଲଢ଼ିବାକୁ ଓକିଲ ନଥିବାରୁ କୋର୍ଟ କାମ ଠପ୍। ଲୋକେ ହନ୍ତସନ୍ତ। ସ୍ଥିତି ପାଇଁ ସରକାରଙ୍କୁ ଦାୟୀ କରି ବର୍ଷିଲେ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। ମିଶନ 24 ପାଗଭିଡ଼ା। କାଲି କ୍ଷେତ୍ରୀୟ ପ୍ରଭାରୀଙ୍କ ଅଧ୍ୟକ୍ଷତାରେ ବିଜେପି କରିବ ରୋଡମ୍ୟାପ୍। 26 ତାରିଖ ପ୍ରତିଷ୍ଠା ଦିବସରୁ ବର୍ଷେ ବ୍ୟାପୀ ଅଭିଯାନ ଆରମ୍ଭ କରିବ ବିଜେଡି। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଆଗୁଆ ସିଗ୍ନାଲ ଦେଇ କ୍ଷେତ୍ର ପ୍ରସ୍ତୁତି ପାଇଁ କଂଗ୍ରେସର ଷ୍ଟ୍ରାଟେଜି। ଟ୍ୱିନ୍ ସିଟିରେ ମଶା ପାଇଁ ତ୍ରାହି ତ୍ରାହି। ଦୁଇ ସହରରେ ସାନ୍ଦ୍ରତା 100 ଟପିବା ପରେ ଜନ ଅସନ୍ତୋଷ ସାଙ୍ଗକୁ ତେଜିଲା ରାଜନୀତି। ଭୁବନେଶ୍ୱର ମହାନଗର ନିଗମ ଅଫିସ ଆଗରେ ମଶାରୀ ଭିତରେ ମେୟର କମିଶନରଙ୍କ ମୁଖା ପିନ୍ଧି ବିଜେପି କର୍ମୀଙ୍କ ଅଭିନବ ପ୍ରତିବାଦ। ବାରିପଦା ଉଦଳା ରାସ୍ତାରୁ ଜବତ ମହାବଡ଼ ବାଘଛାଲ ଶିମିଳିପାଳ ଅଭୟାରଣ୍ୟର। ସ୍ପଷ୍ଟ କଲା Wild Life Institute of India. କେବେ ଓ କେଉଁଠି ହୋଇଥିଲା ଶିକାର, ଚାଲିଛି ତନାଘନା। ଗତକାଲି ବନ୍ଧା ହୋଇଥିଲା ମୁଖ୍ୟ ଅଭିଯୁକ୍ତ। ମହାପ୍ରଭୁଙ୍କ ଦେଉଳ ନିର୍ମାଣ ପାଇଁ ଲକ୍ଷେ ଟଙ୍କା ଦାନ କରି ଚର୍ଚ୍ଚାରେ ଫୁଲବାଣୀର ତୁଳା ବେହେରା। ଜୀବନବ୍ୟାପୀ ଭିକ୍ଷା ମାଗି ଡାକଘରେ ସଞ୍ଚୟ କରୁଥିଲେ ଅର୍ଥ। ଲକ୍ଷେ ପୂରିବା ପରେ ଫୁଲବାଣୀ ମନ୍ଦିର କମିଟିକୁ କଲେ ଦାନ। କହିଲେ, ଜଗନ୍ନାଥ ହିଁ ଶେଷ ଭରସା। ବିହାର ସରନ ଜିଲ୍ଲାରେ 60 ଛୁଇଁଲା ବିଷାକ୍ତ ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା। ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ବି ପ୍ରବଳ ହଙ୍ଗାମା। ଚେୟାର ଉଠାଇ ବିରୋଧୀ ସଦସ୍ୟଙ୍କ ପ୍ରତିବାଦ। ଏପଟେ ମୁଖ୍ୟମନ୍ତ୍ରୀ ନୀତିଶ ପୁଣି ଦୋହରାଇଲେ, ଯିଏ ମଦ ପିଇବ ସିଏ ମରିବ। ଏବଂ ହକି ବିଶ୍ୱକପ୍ କାଉଣ୍ଟଡାଉନ୍। ଦୁଇ ଆୟୋଜକ ସହର ଭୁବନେଶ୍ୱର ଓ ରାଉରକେଲାରେ ଜୋରସୋରରେ ଚାଲିଛି ସାଜସଜ୍ଜା। ପୂଜା ମଣ୍ଡପମାନଙ୍କରେ ଲାଗିବ ଏଲ୍ଇଡି ଓ ପ୍ଲେୟାରଙ୍କ କଟ୍ଆଉଟ୍। ଅତିଥିଙ୍କ ମନ ଜିଣିବାକୁ ବ୍ୟାପକ ବନ୍ଦୋବସ୍ତ।